ଶାନ୍ତି। 12/8/2020 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଆସୁରୀ ମତରେ ଚାଲିବା ଦ୍ୱାରା ବାର ଦୁଆର ହୋଇଗଲ। ଏବେ ଈଶ୍ୱରୀୟ ମତରେ ଚାଲିଲେ ସୁଖଧାମକୁ ଚାଲିଯିବ। ଆଜିର ପ୍ରଶ୍ନ, ପିଲାମାନଙ୍କୁ ବାବାଙ୍କଠାରୁ କେଉଁ ଆଶା ରଖିବାର ଅଛି, କ'ଣ ନୁହେଁ? ଉତ୍ତର, ବାବାଙ୍କଠାରୁ ଏହି ଆଶା ରଖିବାର ଅଛି ଯେ ଆମେ ବାବାଙ୍କ ଦ୍ୱାରା ପବିତ୍ର ହୋଇ କିପରି ନିଜର ଘରକୁ ଏବଂ ରାଜଧାନୀକୁ ଯିବୁ। ବାବା କହୁଛନ୍ତି ଯେ ପିଲାମାନେ, ମୋଠାରୁ ଏହି ଆଶା ରଖ ନାହିଁ ଯେ ଆମକୁ ରୋଗ ହୋଇଛି, ତାକୁ ଟିକେ ଆଶୀର୍ବାଦ ମିଳୁ। ଏଠାରେ କୃପା କିମ୍ବା ଆଶୀର୍ବାଦର କୌଣସି କଥା ନାହିଁ। ମୁଁ ତ ତୁମମାନଙ୍କୁ ପତିତରୁ ପବିତ୍ର କରିବା ପାଇଁ ଆସିଛି। ଏବେ ମୁଁ ତୁମକୁ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମର ବିକର୍ମ ହେବ ନାହିଁ। ଆଜିର ଧାରଣା ପ୍ରଥମ ନମ୍ବର। ଶ୍ରୀମତ ଆଧାରରେ ଏବେ ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। ଦୈବୀ ଗୁଣ ଧାରଣ କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ଚାଲିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ସର୍ବଦା ହର୍ଷିତ ରହିବା ପାଇଁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। କେବେ ବି ଲୁଣ ପାଣି ହେବାର ଅର୍ଥାତ୍ ମତଭେଦରେ ଆସିବାର ନାହିଁ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଆଜିର ବରଦାନ, ସଦା ସର୍ବଦା ସୁଖର ସାଗରରେ ଲଭଲିନ ରହୁଥିବା ଅନ୍ତର୍ମୁଖୀ ଆତ୍ମା ହୁଅ। ବିସ୍ତାରରେ ବାବା କହୁଛନ୍ତି, କଥାରେ ଅଛି ଅନ୍ତର୍ମୁଖୀ ସଦା ସୁଖୀ। ଯେଉଁ ପିଲାମାନେ ସର୍ବଦା ଅନ୍ତର୍ମୁଖୀ ରହିବାର ବରଦାନ ପ୍ରାପ୍ତ କରିନିଅନ୍ତି, ସେମାନେ ବାବାଙ୍କ ଭଳି ସଦା ସର୍ବଦା ସୁଖର ସାଗରରେ ଲଭଲିନ ରହିଥାନ୍ତି। ସୁଖଦାତାଙ୍କର ସନ୍ତାନ ହିସାବରେ ନିଜେ ମଧ୍ୟ ସୁଖଦାତା ହୋଇଯାଆନ୍ତି ଏବଂ ସର୍ବ ଆତ୍ମାମାନଙ୍କୁ ସୁଖର ସମ୍ପତ୍ତି ହିଁ ବାଣ୍ଟିଥାନ୍ତି। ତେଣୁ ଏବେ ଅନ୍ତର୍ମୁଖୀ ହୋଇ ଏପରି ସମ୍ପନ୍ନ ମୂର୍ତ୍ତି ହୋଇଯାଅ, ଯାହାକି ତୁମ ନିକଟକୁ କେହି ବି କୌଣସି ବି ଭାବନା ରଖି ଆସିଥିଲେ ମଧ୍ୟ ସେ ତା'ର ଭାବନାର ଅନୁରୂପକ ଫଳ ନେଇଯାଉ। ଯେପରି ବାବାଙ୍କର ଭଣ୍ଡାରରେ କୌଣସି ପ୍ରକାରର ଅପ୍ରାପ୍ତ ବସ୍ତୁ ନଥାଏ, ସେହିପରି ତୁମେମାନେ ମଧ୍ୟ ନିଜର ପିତାଙ୍କ ସମାନ ଭରପୁର ହୋଇଯାଅ। ଆଜିର ସ୍ଲୋଗାନ, ଯଦି ସଦାସର୍ବଦା ନିଜର ଆତ୍ମିକ ନଶାରେ ରହିବ, ତେବେ କେବେ ହେଲେ ଅଭିମାନର ଅନୁଭବ ହେବ ନାହିଁ। ଓମ୍ ଶାନ୍ତି।